ବର୍ତ୍ତମାନ ସମୟରେ ଗୋଟିଏ ସ୍ୱତନ୍ତ୍ର ଉପସ୍ଥାପନା ଆପଣ ଦେଖିବାକୁ ଯାଉଛନ୍ତି। ଆଜି ହେଉଛି ଅପରେସନ ସିନ୍ଦୁରର ପ୍ରଥମ ବାର୍ଷିକୀ। ଠିକ୍ ବର୍ଷେ ତଳେ ଆଜିର ଦିନରେ ଭାରତୀୟ ସେନା ଶତ୍ରୁ ଦେଶର ସୀମା ଭିତରକୁ ପଶି ଆତଙ୍କବାଦର ଆଉ ଏକ ନୂଆ ରେଡ୍ଲାଇନ୍ ଟାଣିଥିଲା। 22 ଏପ୍ରିଲ 2025ରେ ପହଲଗାମରେ ହୋଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣର ଏହା ଥିଲା ଏକ ଶକ୍ତ ଏବଂ ନିର୍ଭୁଲ ପ୍ରତିଘାତ। ଠିକ୍ ବର୍ଷେ ତଳେ ଗର୍ଜିଥିଲା ଭାରତୀୟ ସେନା। ଜଳ, ସ୍ଥଳ ଏବଂ ଆକାଶରୁ ପରାକ୍ରମ ଦେଖାଇଲା ଭାରତ। ଥରି ଉଠିଥିଲା ପାକିସ୍ତାନ, ମାଟିରେ ମିଶି ଯାଇଥିଲା ଆତଙ୍କୀ ଆଡ୍ଡା। 22 ଏପ୍ରିଲ 2025ରେ ଜମ୍ମୁ କାଶ୍ମୀରର ପହଲଗାମରେ ଦ ରେଜିଷ୍ଟାନ୍ସ ଫ୍ରଣ୍ଟର ଆତଙ୍କବାଦୀମାନେ 26 ଜଣ ନିରୀହ ଲୋକଙ୍କୁ ହତ୍ୟା କରିଥିଲେ। ଏ ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଥିଲା। ସୀମା ପାରିରୁ ଆସୁଥିବା ଉତ୍ତେଜନାପୂର୍ଣ୍ଣ ମନ୍ତବ୍ୟ ଏବଂ ଆତଙ୍କବାଦୀଙ୍କ ଏ ଦୁଃସାହସ ଭାରତ ପାଇଁ ଥିଲା ବଡ଼ ଆହ୍ୱାନ। ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ଏହି ଅପରେସନର ସବୁଠାରୁ ବଡ଼ ବିଶେଷତ୍ୱ ଥିଲା, ଭାରତ କେବଳ ପିଓକେରେ ସୀମିତ ରହିନଥିଲା। ପାକିସ୍ତାନର ଆଭ୍ୟନ୍ତରରେ ଥିବା ମୁରିଦକେ, ଲେଟ୍ ମୁଖ୍ୟାଳୟ ଏବଂ ବାହାୱଲପୁର ଜେମ୍ ଗଡ଼ ଭଳି ସ୍ଥାନରେ ଥିବା ଆତଙ୍କୀ ଭିତ୍ତିଭୂମିକୁ ନିଶ୍ଚିହ୍ନ କରିଥିଲା। ଅପରେସନ ସିନ୍ଦୁରର ପ୍ରଥମ ପର୍ଯ୍ୟାୟ ମାତ୍ର 22ରୁ 25 ମିନିଟ୍ ମଧ୍ୟରେ ଶେଷ ହୋଇଥିଲା। ଏହି ସ୍ୱଳ୍ପ ସମୟ ମଧ୍ୟରେ ଭାରତୀୟ ସେନା ଶତ୍ରୁପକ୍ଷକୁ ସଜାଗ ହେବାକୁ କୌଣସି ସୁଯୋଗ ନ ଦେଇ ନଅଟି ବଡ଼ ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଦେଇଥିଲା। ଏହି ଅପରେସନରେ ଭାରତ ନିଜର ସ୍ୱଦେଶୀ ଟେକ୍ନୋଲୋଜିର ଶକ୍ତି ଦେଖାଇଥିଲା।
मैं अपनी दिल की गहराइयों से जो हमारे पहलगाम के में लोग शहीद हुए और जो हमारे पुंछ में हमारे भाई बहन शहीद हुए, बच्चे शहीद हुए, मैं दिल की गहराइयों से उनको जो है श्रद्धांजलि पेश करता हूं।
ऑपरेशन सिंदूर को जहां पर साल हो रहा है, उसके साथ साथ उन तभी शहीदों को याद करते हैं, चाहे वो सिविलियन है, चाहे वो आर्मी के हैं, जिन्होंने इस मुल्क के लिए अपनी जान गंवाई और मुल्क की सलामती के लिए अपने प्राणों की आहुति दी।
पुंछ की जनता शाना बशाना जो है वो फोर्स के साथ, अपने देश के साथ खड़ी है। हमारा एक एक बच्चा यहाँ पर खड़ा है। एक भी आदमी हमारा यहाँ पुंछ का नहीं गया जहाँ हमारे लोग शहीद हुए, लेकिन हम कंधे से कंधा मिला के फोर्स के साथ चले। इसलिए चले कि ये हमारी जो फोर्स है, दुनिया की सबसे नंबर 1 आर्मी है हमारी।
जब से ऑपरेशन सिंदूर हुआ है, जहाँ अभी चल रहा है, इससे हमारे एरिया में बिल्कुल शांति है। किसी तरह की अब कोई भी परेशानी नहीं है बिल्कुल। जब पहले तो मोर्टार पर शेलिंग चलती थी ना, अब तो एक गोली तक नहीं चलती। बिल्कुल शांति है। ये जरूरी था। ये अब नहीं, ये तो 1980 से हो जाना चाहिए था। हाँ, तो आर्मी ने जितना जवाब दिया, बहुत बढ़िया दिया था।
आज पाकिस्तान के साथ हमारा मुकाबला नहीं है। पाकिस्तान को जो पीछे से सपोर्ट करने वाले हैं, वो भी पूरी तरह जो है वो ओपन हो चुके हैं। उनको भी अपनी जो घमंड था उनकी ताकत पे, चाहे चाइना ने, जो तुर्की ने जो सपोर्ट किया पाकिस्तान को, और बैकडोर से आप जानते हैं कि अमेरिका भी उसकी पीठ थपथपाई करता है।
ଏ ସମ୍ପର୍କରେ ଆଲୋଚନା କରିବା। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଅପରେସନ ସିନ୍ଦୁର କିଭଳି ରହିଥିଲା, ଭାରତର ଶୌର୍ଯ୍ୟ ସାହସ କିଭଳି ରହିଥିଲା ଏବଂ ଇଏ ଦିନକୁ ସାର୍ କେମିତି ମନେ ପକାଇବେ, ସବୁକୁ ନେଇକି ଆଲୋଚନା କରିବା। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା, ଏୟାର କମୋଡର ପାଢ଼ୀ, ପ୍ରତ୍ୟେକ ଭାରତୀୟ ମନରେ ଏଇ କଥା ଥାଏ ଯେ देश के लिए कुछ भी, एक एक दिन याद रहेगा। ଏଭଳି ଦିନ ଯୋଉଟାକି ମେ 7 2025, ଏ ଦିନକୁ ବୋଧହୁଏ କେହି ଭୁଲିବେ ନାହିଁ। ପ୍ରତ୍ୟେକଟି ଭାରତୀୟଙ୍କର ରୁମ ଟାଙ୍କୁରି ଯାଏ, ଦେହରେ ଶିହରଣ ଖେଳିଯାଏ ଯେତେବେଳେ ଅପରେସନ ସିନ୍ଦୁର କଥା କୁହାଯାଏ। ଆମେ ତ ଜଣେ ସାଧାରଣ ନାଗରିକ ହିସାବରେ କହୁଛୁ, କିନ୍ତୁ ଆପଣ ପ୍ରତିରକ୍ଷା କ୍ଷେତ୍ରରେ ଜଣେ ପ୍ରହରୀ, ଆପଣଙ୍କୁ କେମିତି ଲାଗୁଥିବ ଯେତେବେଳେ ଏହି ଦିନଟି ଆସିଯାଉଛି, ଆଜିର ଦିନ?
ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ମେ 7 ତାରିଖ 2025କୁ ଆମେ ସାଧାରଣ ନାଗରିକ ନୁହଁ, କେବଳ ସୈନିକ ନୁହଁ, ସାଧାରଣ ନାଗରିକ, ଭାରତର ପ୍ରତ୍ୟେକ ନାଗରିକଙ୍କୁ ସବୁଦିନ ପାଇଁ ମନେ ରଖିବା ପାଇଁ ପଡ଼ିବ। ଏଇଥିରେ ଗୋଟେ ଡିଫାଇନିଂ ମୋମେଣ୍ଟ ଇଣ୍ଡିଆ ମାନେ ପାକିସ୍ତାନ ପାଇଁ ଆଉ ବିଶ୍ୱ ପାଇଁ ସୃଷ୍ଟି କଲା। ସେଥିରେ ଯେଉଁ ପହଲଗାମର ଯେଉଁ ବିଭତ୍ସ ଦୃଶ୍ୟ ଦେଖିଲା ପରେ ପ୍ରାଇମ୍ ମିନିଷ୍ଟର 23 ଏପ୍ରିଲ 2025ରେ କହିଥିଲେ ଯେ ଯେଉଁଠି ବି ଆମର ଟେରରିଷ୍ଟ ମାନେ ଅଛି, ଦୁନିଆରେ କୌଣସି ଜାଗାରେ ଥିଲେ ବି ଆମେ ତାଙ୍କୁ ଖୋଜିବୁ, ବାହାର କରିବୁ ଏବଂ ତାଙ୍କୁ ନିହତ କରିବୁ। ସେଇ ଯେଉଁ ଅବଜେକ୍ଟିଭଟା, ଏତେ କ୍ଲିଅର ମ୍ୟାଣ୍ଡେଟ୍, ପାଖାପାଖି ଏତେ ବର୍ଷର ଦୀର୍ଘ ଶାସନ କାଳ ଭିତରେ ଭାରତୀୟ ସ୍ୱାଧୀନତା ହେବା ପରେ ଏଭଳିଆ ଏତେ କ୍ଲିଅର ମ୍ୟାଣ୍ଡେଟ୍ ପ୍ରାୟ କୌଣସି ମିଲିଟାରୀ ଲିଡରସିପକୁ ମିଳିନଥିଲା।
ଏତେ କ୍ଲିଅର ମ୍ୟାଣ୍ଡେଟ୍ ମିଳିଲା ପରେ ହିଁ ତାର ପ୍ଲାନିଂ ଷ୍ଟାର୍ଟ ହେଲା। ଆଉ ଆପଣମାନେ ଦେଖିଲେ ଯେ ମେ 6-7 ତାରିଖ ରାତିରେ ଆଉ ମାତ୍ର 23 ମିନିଟ୍ରେ ପାକିସ୍ତାନର ନଅଟି ଟାର୍ଗେଟ୍, ଯେଉଁଠି ଟେରରିଷ୍ଟ ମାନେ ଛପିକି ରହିଥିଲେ ବା ତାଙ୍କର କାର୍ଯ୍ୟକଳାପ କରୁଥିଲେ, ସେଇମାନଙ୍କୁ ହିଁ କେବଳ ଟାର୍ଗେଟ୍ କରାଯାଇଥିଲା। ଏବଂ ଯେହେତୁ ମ୍ୟାଣ୍ଡେଟ୍ରେ କ୍ଲିଅରଲି ପିଏମ୍ ଯାଇକି ମଧୁବଣୀରେ, ବିହାରରେ ଡିକ୍ଲେୟାର କରିଥିଲେ ଯେ ଆମେ ଟେରରିଷ୍ଟମାନଙ୍କୁ ଖୋଜିବୁ, ତାଙ୍କୁ ଠାବ କରିବୁ, ତାଙ୍କୁ ମାରିବୁ, ତେଣୁ ସେଇ ଅନୁସାରେ କେବଳ ଆମେ ସେତିକି ଅବଜେକ୍ଟିଭ କରିକି ଷ୍ଟାର୍ଟ କରିଥିଲୁ।
ସାର୍, ବର୍ଷେ ବିତିଗଲାଣି, ୟା ଭିତରେ ଯେଉଁ ଲକ୍ଷ୍ୟ ରହିଥିଲା ଅପରେସନ ସିନ୍ଦୁର, ଆମେ ସଫଳ ହୋଇଛେ ବୋଲି ଆଜି ବି କହିପାରିବା, ଗୋଟେ ବର୍ଷ ବିତିଗଲାଣି?
ଦେଖନ୍ତୁ, ଏଇଟା ଆମେ କେବେ କହୁନି, ଆପଣ ବିଶ୍ୱାସ କରିବେ ନାହିଁ, ବିଶ୍ୱର ବହୁତ ଦେଶ, ଇଭିନ୍ ଗତକାଲି ଦୁଇଟି ରିପୋର୍ଟ ଆସିଛି, ଗୋଟେ ଅଷ୍ଟ୍ରେଲିଆରୁ ଆସିଛି ଆଉ ଗୋଟେ ଅନ୍ୟ ଦେଶରୁ ଆସିଛି, ୟୁରୋପରୁ ଆସିଛି। ସେମାନେ କହୁଛନ୍ତି ଯେ ଇଣ୍ଡିଆର ଯେଉଁ ଅବଜେକ୍ଟିଭଟା ମାନେ ବହୁତ ପରିମାଣରେ 99% to 100% ଆମେ ଅବଜେକ୍ଟିଭ ଯେଉଁଟା ସେଟ୍ କରିଥିଲୁ, ସେଇଟା ମିଟ୍ କରିଛୁ ଆମେ। ଆଉ ସେଇଟା କେବଳ ଅନ୍ୟ ଦେଶମାନେ କହୁନାହାନ୍ତି, ଆମର Chief of Air Staff Air Chief Marshal AP Singh ବି ମଧ୍ୟ କହିଛନ୍ତି। ତେଣୁ ଅବଜେକ୍ଟିଭ ଯେହେତୁ ବହୁତ କ୍ଲିଅର ଥିଲା, ମିଶନଟା ସେଇ ଅନୁସାରେ ଏକ୍ଜିକ୍ୟୁଟ୍ କରାଗଲା ଏବଂ ମିଶନରେ ଆମେ ମାନେ ତାର ଫଳ ହାସଲ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ୱ ଜାଣିଛି ଯେ ଆମେ କେମିତି ଏ ଅବଜେକ୍ଟିଭଟାକୁ ମାନେ ଆଚିଭ୍ କରିଛୁ।
ଆଜ୍ଞା ସାର୍, ଯେଉଁଭଳି ଭାବରେ ଚିହିଁକି ଉଠିଥିଲା ଭାରତ ଯେତେବେଳେ 26 ଯେଉଁ ନାଗରିକ ଥିଲେ ସେମାନଙ୍କୁ କୋଉଠି ନା କୋଉଠି ମାରି ଦିଆଗଲା, ଆଉ ଆମେ ସିନ୍ଦୁର କଥା କାହିଁକି ନା ଦେଲେ, ଅପରେସନ ସିନ୍ଦୁର କାହିଁକି ନା ଦେଲେ, ଆମେ ସମସ୍ତେ ଜାଣିଛେ। ତ ଇଏ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଭାରତୀୟ ସେନା, ତିନି ସେନା ତାର ପରାକ୍ରମ ଦେଖାଇଲେ, ତାର ଶୌର୍ଯ୍ୟ ଦେଖାଇଲେ, ସାହସ ଦେଖାଇଲେ, ତିନି ସେନା ମିଳିତ ଭାବରେ ଏ ଅପରେସନକୁ ଅଞ୍ଜାମ ଦେଲେ ଏବଂ ଇଏ ପୁରା ପ୍ରସ୍ତୁତିକୁ ଆପଣ କେମିତି ଦେଖିଲେ? ଗୁଇନ୍ଦା ସୂଚନା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା? ଗୁଇନ୍ଦା ସୂଚନା କିଭଳି ଭାବରେ ଆସିଥିଲା? ଏ ସବୁକୁ ନେଇ କ'ଣ କହିବେ?
ଦେଖନ୍ତୁ, କୌଣସି ଅପରେସନ୍ ଯେତେବେଳେ ଆରମ୍ଭ ହୁଏ, କିଛି ପରିମାଣରେ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ପ୍ରଥମରୁ ଥାଏ। ସେଗୁଡ଼ା କହୁଛନ୍ତି strategic information, strategic target information। ସେଇ ଟାର୍ଗେଟ୍ ଫୋଲ୍ଡର କ୍ରିଏଟ୍ କରାଯାଇଥାଏ, କ୍ରିଏଟ୍ କରିକି ରଖାଯାଇଥାଏ। କିନ୍ତୁ ଯେହେତୁ 22 ଏପ୍ରିଲର ଘଟଣା ପରେ ଆଉ ଥରେ ସେ ଟାର୍ଗେଟ୍ ଗୁଡ଼ାକୁ ରିଭିଜିଟ୍ କରାଯାଏ, ଆଉ ଯେତେବେଳେ ୱାର୍ କରାଯାଏ, ୱାର୍ ହୁଏ, ତାର ସିନାରିଓ ବିଲ୍ଡିଂ କରାଯାଏ କି ପ୍ରତ୍ୟେକ ଟାର୍ଗେଟ୍ ଆମେ ଯେଉଁଠି କରିବୁ, ଯେଉଁଟାକୁ ଟାର୍ଗେଟ୍ କରିବୁ, ତା ପାଇଁ କେତିକି ମ୍ୟାଚିଂ ୱେପନ୍ ଦରକାର, ତାର ୱେପନ୍ର ପେଲୋଡ଼ କେତେ ହେବା ଦରକାର। ତେଣୁ ସେଇ କେମିତି ସେଇ ଟାର୍ଗେଟଟା କମ୍ପ୍ଲିଟଲି ଡେଷ୍ଟ୍ରୟ ହେବ, ସେଇଟାର ପ୍ଲାନିଂଟା ବହୁତ ପୂର୍ବରୁ କରାଯାଏ। କିନ୍ତୁ ଏଇଠି ଯେହେତୁ ଜଏଣ୍ଟ ଅପରେସନ୍ ଥିଲା, ଜଏଣ୍ଟ ଅପରେସନାଲ ପ୍ଲାନିଂ କରାଯାଏ। ତେଣୁ ସେଇ ଦୃଷ୍ଟିରୁ ସବୁ ଆର୍ମ ଫୋର୍ସେସର ସବୁ ଆର୍ମକୁ, ଇନକ୍ଲୁଡ଼ିଂ ଇଣ୍ଟେଲିଜେନ୍ସ ଆର୍ମକୁ ମଧ୍ୟ ମାନେ ସଶକ୍ତ କରାଯାଇଛି ଏବଂ ସେମାନେ ନିଶ୍ଚିତ ଭାବରେ ଏଇ ଇନଫର୍ମେସନ୍ ଗ୍ୟାଦରିଂ, ଇଣ୍ଟେଲିଜେନ୍ସ ଗ୍ୟାଦରିଂରୁ ନେଇକି ଏକ୍ଜିକ୍ୟୁସନ୍ ପର୍ଯ୍ୟନ୍ତ ସବୁ ଗୋଟେ ସ୍ମୁଥ୍ ଫ୍ଲୋ ହିସାବରେ କରାହେଇଛି। ଆଉ ଏଇଟା ହେଉଛି କମ୍ପ୍ଲିଟଲି ନେଟୱାର୍କଡ ଅପରେସନ୍। ଏଥିରେ ସବୁ ଆର୍ମସ୍ ବି ଭଲ ଭାବରେ କୋଅପରେଟ୍ କରିଛନ୍ତି।
ଆଜ୍ଞା, ତ ତିନି ସେନାଙ୍କର ଯେଉଁ ମିଳିତ ପରାକ୍ରମ ପୁରା ବିଶ୍ୱ ଦେଖିଲା, କିନ୍ତୁ ଆ ଭିତରେ ବାୟୁସେନାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା? ବାୟୁସେନା କିଭଳି ଭାବରେ ତାର ରୋଲ ନିଭେଇଥିଲା, ସେ ସମୟରେ ଟିକେ କହିବେ?
ଦେଖନ୍ତୁ, ଆପଣ ଦେଖିଥିବେ ଯେତେବେଳେ 22 ଏପ୍ରିଲରେ ଘଟଣା ହେଲା, ତାର 3 ଦିନ ଭିତରେ ଇଣ୍ଡିଆନ୍ ନେଭି ଗୋଟେ ଅପରେସନ୍ ଷ୍ଟାର୍ଟ କଲା, ଯେଉଁଥିରେ ଇଣ୍ଡିଆନ୍ ନେଭିର ଯେଉଁ ଜାହାଜ ଗୁଡ଼ିକ କରାଚି ଆଡ଼କୁ ମୁଭ୍ କଲେ। ସେଇଟା ଗୋଟେ ଷ୍ଟ୍ରାଟେଜିକ୍ ମୁଭ୍। ତାପରେ ଆର୍ମିର କିଛି ମାନେ armoured, not armoured, artillery division and all, ସେମାନେ ସବୁ ମୁଭ୍ କଲେ। ଆଉ ବାୟୁସେନାର ଗୁରୁତ୍ୱ ଏମିତି କାହିଁକି ନା ଯେହେତୁ ଆମ ପାଖରେ ବିୟଣ୍ଡ ଦ ବର୍ଡ଼ର ଯାଇକି ଆମେ ଆଟାକ୍ କରିପାରିବୁ, ସେଇ ପ୍ରକାର ୱେପନ୍ ଅଛି। ଆଉ ରାଫେଲ ସିଷ୍ଟମ୍ ଯେଉଁଟା ନୂଆ ଆସିଛି, Su-30, Rafale, Mirages, they played their role extremely well, and ସେଇ ଦୃଷ୍ଟିରୁ ଏଇ ଯେଉଁ ମାନେ ଆକ୍ୟୁରେଟ୍ ଟାର୍ଗେଟିଂ ବା ପିନ୍ ପଏଣ୍ଟ ଟାର୍ଗେଟ୍ ବା ପ୍ରିସିସନ୍ ଟାର୍ଗେଟ୍ ଯେଉଁଟା କହୁଛନ୍ତି, ସେଇଟା ଆମେ ଆଚିଭ୍ କରିପାରିଲୁ। ସେଇଟା ଆମର ଯେଉଁ ନୂଆ ଯେଉଁ ମାନେ ଜାହାଜ ରାଫେଲର ବଡ଼ ଭୂମିକା ଅଛି। ତା ଛଡ଼ା ଅନ୍ୟ ଜାହାଜ
ଘନ ଘନ ମିସାଇଲ ମାଡ଼, ଘନ ଘନ ଡ୍ରୋନ୍ ମାଡ଼ କରାଯାଉଥିଲା ସେହି ସମୟରେ, ଆମେ ମଧ୍ୟ ବୁଲେଟିନ୍ ବାରମ୍ବାର ଦେଖାଉଥିଲୁ। ସେ ସମୟଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ ଏବେ ବି ମନେ ପଡ଼ିଲେ ଦେହ ଶିହରି ଉଠେ ସାର୍।
ଦେଖନ୍ତୁ, କୌଣସି ଅପରେସନ୍ ପୂର୍ବରୁ ପ୍ରଥମେ କ'ଣ କରାଯାଏ, ଯେଉଁ ଏନିମିର ରାଡାର ଗୁଡ଼ାକ ଅଛି, ଯେଉଁଟା ସବୁ ଆମର ଜାହାଜକୁ ଡିଟେକ୍ଟ କରିପାରିବ, ସେ suppression of enemy air defence, SEAD କହନ୍ତି, SEAD, seed କହନ୍ତି, ସେଇ ଅପରେସନଟା ପ୍ରଥମେ କରାଯାଏ। ସେଥିରେ କ'ଣ ହେବ, ଯେଉଁ ଏନିମିର ରାଡାର ପଏଣ୍ଟ, ଏନିମିର ମାନେ ଯେଉଁ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଡିଭାଇସ୍ ବା ଇଏ ଇକ୍ୱିପମେଣ୍ଟ ଉପରେ ଆଟାକ୍ କରାଯାଏ। ତାପରେ ଯେତେବେଳେ ସେଇ ରାଡାର ଗୁଡ଼ିକ ଯେଉଁ ଆଉ ଇଣ୍ଟେଲିଜେନ୍ସ ଗ୍ୟାଦର ନ କରିପାରିବେ, ତାପରେ ଟାର୍ଗେଟିଂ କରାଯାଏ। ତେଣୁ ଏ ଭାରତୀୟ ବାୟୁସେନାରେ ସେଇ ପ୍ଲାନିଂଟା perfect, one of the perfect way of doing this. And ମାନେ ଆପଣ ଜାଣିଥିବେ, ବାଲାକୋଟରେ ମଧ୍ୟ ଆମେ ସେଇଭଳିଆ କରିଥିଲୁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ Indian Air Force has executed very good plan and in a very very precise manner.
Balakot ଏବଂ ଅପରେସନ ସିନ୍ଦୁର କଥା ମଧ୍ୟ ଯଦି କେହି ବି ଭୁଲି ପାରିବେ ନାହିଁ, କୌଣସି ବି ଭାରତୀୟ ଭୁଲି ପାରିବେ ନାହିଁ। କିନ୍ତୁ ସାର୍, ଯଦି ଦେଖିବା, ଏହା ଭାରତର ଯେଉଁ ସୁରକ୍ଷା ନୀତି ତାକୁ କିଭଳି ଭାବରେ ପ୍ରଭାବିତ କରିଛି ବୋଲି କୁହାଯାଇପାରେ ଆଜିକା ଡେଟ୍ରେ ମଧ୍ୟ?
ତ ଦେଖନ୍ତୁ, ତିନୋଟି ଜିନିଷ ଆପଣ ଶୁଣିଥିବେ, ପ୍ରାଇମ୍ ମିନିଷ୍ଟର ବି କହିଛନ୍ତି ଯେ ଆମକୁ ସବୁବେଳେ ପାକିସ୍ତାନ ଧମକାଉଥିଲା କି ନ୍ୟୁକ୍ଲିୟର ଆଟାକ୍ କରିଦେବି, ଆମ ପାଖରେ 250 ଗ୍ରାମ ପାଓ आधा किलो का बम है, ଏମିତି ତାଙ୍କର ମିନିଷ୍ଟର ମାନେ କହୁଥିଲେ କି ଏ କ'ଣ ये हम मतलब किस लिए बनाए हैं, तो will take that. କିନ୍ତୁ ସେଇଟା nuclear, Pakistan in the world stage has been proved to be nuclear bluff. ତାପରେ ପ୍ରାଇମ୍ ମିନିଷ୍ଟର କହିଲେ, खून और पानी एक साथ नहीं बह सकता है। ସୋ ଯେଉଁ ଆପଣଙ୍କର ୱାଟର ଏଗ୍ରିମେଣ୍ଟ ଥିଲା, ସେ ଏଗ୍ରିମେଣ୍ଟଟାକୁ ବନ୍ଦ କରିଦେଲେ। ତାପରେ talk and war can't go together, so talk ହେଇପାରିବନି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେ there are four five red lines we have drawn and we are stuck to it, and we also have told, ଆମେ ଏବେ ବି କହୁଛି, କହିଛନ୍ତି ଯେ ସରକାର ଯେ ଅପରେସନ୍ ସିନ୍ଦୁର ଜାରି ଅଛି। ତେଣୁ ପାକିସ୍ତାନ ବି ଆୱେର୍। ତେଣୁ ଆମେ ଆଉ ତୁମର ଏ ବ୍ଲଫ୍ ଶୁଣିବୁନି। ଆମେ ଯେତେବେଳେ ଆମ ଉପରେ କିଛି ଆଟାକ୍ ହେବ, ଆମେ ନିଶ୍ଚିତ ତାର ପ୍ରତିରୋଧ କରିବୁ, ପ୍ରତିହତ କରିବୁ।
ଆଜ୍ଞା, ଅପରେସନ ସିନ୍ଦୁର ସାର୍ ଆତଙ୍କବାଦକୁ ରୋକିବାରେ କୋଉଠି ନା କୋଉଠି ସଫଳ ହେଇଛି ବୋଲି ଆମେ କହିପାରିବା ଏବେ ବି?
ଦେଖନ୍ତୁ, there are some lone wolf attacks. ଆତଙ୍କବାଦର support system ଆମ ଦେଶ ଭିତରେ ବି ଅଛି, ଓଭରଗ୍ରାଉଣ୍ଡ ଆକ୍ଟର୍ସ ଅଛନ୍ତି। ସେମାନେ ଗତକାଲି ବି ଗୋଟେ ନ୍ୟୁଜ୍ରେ ଆସିଛି ଯେ ତାଙ୍କର ଯେଉଁମାନେ ତାଙ୍କୁ ଯେଉଁମାନେ ସପୋର୍ଟ କରିଥିଲେ, ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ପୁଣି ଠାବ କରାହେଇଛି, ଏନ୍ଆଇଏ ଠାବ କରିଛି। ତେଣୁ ଆମରି ଭିତରେ ହିଁ କେହି ଛୁପିକି ରହୁଛନ୍ତି, ଯେଉଁମାନେ ପଇସା ଲୋଭରେ ବା ପ୍ରାଣ ଭୟରେ ତାଙ୍କୁ ସପୋର୍ଟ କରୁଛନ୍ତି। ତେଣୁ ସେଇ ସପୋର୍ଟ ସିଷ୍ଟମକୁ ଯଦି ଆମେ ଅଟକେଇ ଦେଇପାରିବା, ତାହେଲେ ଆମେ ଆତଙ୍କବାଦୀ ବି କିଛି ପରିମାଣରେ ରୋକିପାରିବୁ। କିନ୍ତୁ ଦେଖନ୍ତୁ, ଆତଙ୍କବାଦୀ ପାଇଁ, ଦେଖନ୍ତୁ, ସେ ଏନିମି ପାଇଁ, ତା ପାଇଁ ଓନ୍ଲି ଗୋଟେ ଅପରଚ୍ୟୁନିଟି, ସେ ଗୋଟେ ଅପରଚ୍ୟୁନିଟି ଖୋଜୁଛି। କିନ୍ତୁ ଆମ ପାଇଁ 365 days, 24 by into 365 days ଆମକୁ ସଜାଗ ରହିବା ପାଇଁ ପଡ଼ିବ। ସେ ଦୃଷ୍ଟିରୁ ଦେଖିଲେ defence is always a toughest task than attack. Attack ତ ଆପଣ ସମୟ ଖୋଜିକି ଏନିମି ଆମକୁ ମାରିଦେଉଛି ବା ଟେରରିଷ୍ଟ ମାନେ ଆମକୁ ଆଟାକ୍ କରିଦେଉଛନ୍ତି। କିନ୍ତୁ ଡିଫେଣ୍ଡ କରିବା ସବୁ ଆପଣ ଦେଖନ୍ତୁ, ଭାରତ ସହିତ ପାକିସ୍ତାନର କେତେ ବଡ଼ ବର୍ଡର, ତାପରେ ଚାଇନା ସହିତ କେତେ ବଡ଼ ବର୍ଡର। ତେଣୁ କୌଣସି ଟେରରିଷ୍ଟ ପଶିକି ଆସିପାରିବ। ତାପରେ ଏ ବର୍ଡରରେ ସବୁ ଜାଗାରେ ଆମର ଫେନ୍ସିଂ ବି ନାହିଁ। ତେଣୁ ଟେରରିଷ୍ଟକୁ ଭିତରକୁ ପଶିବା ପାଇଁ କିଛି ବେଶୀ ମୁସ୍କିଲ ନୁହଁ। ତେଣୁ ସେ ଦୃଷ୍ଟିରୁ ପ୍ରତିହତ, ସବୁ ଟେରରିଷ୍ଟ ଆଟାକକୁ ପ୍ରତିହତ କରିବା ପାଇଁ ମୁସ୍କିଲ। କିନ୍ତୁ ଯେତେବେଳେ ଆମେ ଏଭଳିଆ ପରିସ୍ଥିତିରେ ପଡ଼ୁଛୁ, ଇଣ୍ଡିଆ ଯଦି ରିଟାଲିଏଟ୍ କରିପାରିଲା, ସେଇଟା ଗୋଟେ ଲେସନ୍ ପାକିସ୍ତାନ ପାଇଁ କି ଭାଇ, ଏବେ ଆଉ ବହୁତ ହେଇଗଲା, ଆଉ ଇଣ୍ଡିଆ ସହିପାରିବନି।
Enough is enough. ଆଜ୍ଞା ସାର୍, ଅନ୍ତର୍ଜାତୀୟ ସ୍ତରରେ ଭାରତର ଛବି ଅପରେସନ ସିନ୍ଦୁର ପରେ କେମିତି?
ଦେଖନ୍ତୁ, ଆପଣ ଯେତେବେଳେ ଅପରେସନ୍ ସିନ୍ଦୁରରେ ଯେଉଁ 88 day hours war ପରେ ଇଣ୍ଡିଆ ଗୋଟେ ବଡ଼ ଡେଲିଗେସନ୍ ପଠାଇଥିଲା, ଆପଣ ଜାଣିଥିବେ, ସର୍ବଦଳୀୟ ଡେଲିଗେସନ୍ ବହୁତ କଣ୍ଟ୍ରିକୁ, 45 କଣ୍ଟ୍ରିଜକୁ ପଠାଇଥିଲା। ଆଉ ଜୟଶଙ୍କର ଏଟାକୁ ପୁରା ଲିଡ୍ କରିଥିଲେ। ପ୍ରଥମେ ଡେଲିଗେସନ୍ ପୂର୍ବରୁ ଜୟଶଙ୍କର ଆମର ଦେଶର ଯେତିକି ଆମ୍ବାସଡ଼ରମାନଙ୍କୁ ଡାକିକି ବ୍ରିଫିଂ କରିଥିଲେ ଆଉ ତାପରେ ଏଇ ଡେଲିଗେସନ୍ ଯାଇଥିଲା। ଆପଣ ବିଶ୍ୱାସ କରିବେନି, ଭାରତର ଷ୍ଟାଣ୍ଡିଂ ବର୍ତ୍ତମାନ ୱାର୍ଲଡ ଷ୍ଟେଜ୍ରେ ବହୁତ ହାଇରେ ଅଛି। ଇନଫ୍ୟାକ୍ଟ ୟୁକ୍ରେନ୍ ବି, ଆମେ ୟୁକ୍ରେନ୍ ସହିତ ବି ସାଥୀ ହେଇକି ଅଛୁ, ଫ୍ରେଣ୍ଡସ୍ ଅଛୁ, ରଷିଆ ସହିତ ଅଛୁ, ଆମେ ଇସ୍ରାଏଲ ସହିତ ଫ୍ରେଣ୍ଡ ହେଇକି ଅଛୁ, ଆମେ ଇରାନ ସହିତ ବି ଫ୍ରେଣ୍ଡ ହେଇକି ଅଛୁ, ଆମେ ଆମେରିକା ସହିତ ଫ୍ରେଣ୍ଡ ହେଇକି ଅଛୁ, ଆଉ ଅନ୍ୟ ୟୁରୋପିଆନ୍ ୟୁନିୟନ ସହିତ ଫ୍ରେଣ୍ଡ ହେଇକି ଅଛୁ। ଆଉ ଗତ ବର୍ଷ ଭିତରେ ଆପଣ ଦେଖିଥିବେ କେତୋଟି ଆମର ଏଫଟିଏ ସାଇନ୍ ହେଲାଣି। ଆମର ୟୁରୋପିଆନ୍ ୟୁନିୟନ ସହିତ ଆମର ଫରେନ୍ ଟ୍ରେଡ୍ ଏଗ୍ରିମେଣ୍ଟ ହେଉଛି, ଆମର ଅଷ୍ଟ୍ରେଲିଆ ସହିତ ହେଇସାରିଲାଣି, ନ୍ୟୁଜିଲାଣ୍ଡ ସହିତ ହେଇସାରିଛି, ତାପରେ ଆହୁରି ବ୍ରିଟେନ ସହିତ ହେଇସାରିଛି ଏଇଭଳିଆ। ତେଣୁ ଭାରତର ଷ୍ଟାଣ୍ଡିଂ ବହୁତ ନିଶ୍ଚିତ ଭାବରେ ବୃଦ୍ଧି ହେଇଛି। ଆଉ ଏଇଟା ଆମେ ସମସ୍ତଙ୍କ, ସବୁ ଭାରତୀୟମାନଙ୍କ ପାଇଁ ପ୍ରାଉଡ୍ ଫିଲ୍ କରିବା କଥା, କାରଣ ଆମର କୂଟନୈତିକ ସମ୍ପର୍କ ଯେତେବେଳେ ବଢ଼ିବ, ଆମର ସଫ୍ଟ ପାୱାର ବି ବଢ଼ିବ। ଆଉ ନ୍ୟାସନାଲ ପାୱାରକୁ ଯଦି ଦେଖିବେ, national power, comprehensive national power comprises of hard power as well as soft power. Military power ତ ଆପଣ ଦେଖି ସାରିଲେଣି। ତାପରେ ମିଲିଟାରୀରେ ଯେଉଁ ଆମେ ଯେଉଁ ଅପରେସନ୍ ସିନ୍ଦୁର ପରେ କଲୁ, ବହୁତ ଦେଶମାନେ ଆମଠୁ ବର୍ତ୍ତମାନ କିଣିବା ପାଇଁ ଚାହୁଁଛନ୍ତି, ମାନେ ବ୍ରହ୍ମୋସ ବା ଅନ୍ୟ ମିସାଇଲ୍ ସିଷ୍ଟମ।
ତେଣୁ ତା ଛଡ଼ା ଆମେ ଯଦି ସଫ୍ଟ ପାୱାରରେ ବଢ଼ିବୁ, ତାହେଲେ ଆମର ୱାର୍ଲଡରେ ଷ୍ଟାଣ୍ଡିଂ ବଢ଼ିବ। ସେଇ ଦୃଷ୍ଟିରୁ ଦେଖିଲେ ଆମର ନିଶ୍ଚିତ ଭାବରେ ଭାରତର standing among the community of nations ବହୁତ ଉଚ୍ଚାକୁ ଯାଇଛି।
ସାର୍, ଭାରତ ଏହାଦ୍ୱାରା ଗୋଟେ ବାର୍ତ୍ତା ଦେଲା କି ଯେ ଭାରତ ଯେଉଁ ପର୍ଯ୍ୟନ୍ତ ସହିବାର କୋଉଠି ନା କୋଉଠି କ୍ଷମତା ରଖୁଛି, ଯେଉଁ ଯେପର୍ଯ୍ୟନ୍ତ ସହି ହେବ ସେ ପର୍ଯ୍ୟନ୍ତ ସହୁଛି, କିନ୍ତୁ ଯଦି ଗୋଟେ ଥାଏ ସୀମା, ସେ ସୀମା ଟପିଗଲା ପରେ ଭାରତ କେବେ ବି କୌଣସି ସ୍ଥିତିରେ ବି ଇଏ ସବୁକୁ ବରଦାସ୍ତ କରିବ ନାହିଁ। ଏବଂ ଏଭଳି ସ୍ଥିତିରେ ଯେତେବେଳେ ନାଗରିକଙ୍କର ମୃତ୍ୟୁ ହେଉଛି, ନାଗରିକଙ୍କୁ ଆଟାକ୍ କରାଯାଉଛି ଏବଂ ଭାରତ ଉପରେ କୋଉଠି ନା କୋଉଠି ଏଇ ପରିସ୍ଥିତି ଆସୁଛି, ସେଠି ଭାରତ କେବେ ବି ପଛଘୁଞ୍ଚା ଦେବ ନାହିଁ, ସେ ଯେକୌଣସି ଦେଶ ହଉ, ସେ ଯେକୌଣସି ପରିସ୍ଥିତି ହଉ, ସେ ଯେକୌଣସି ସମୟ ହଉ।
ଏଇଟା ବହୁତ କ୍ଲିଅରଲି କୁହାଯାଇଛି। ଆପଣ ଦେଖିଥିବେ, ଇଭିନ୍ ୟୁଏସ୍ ସହିତ ଯେଉଁ ଟ୍ରେଡ୍ ଏଗ୍ରିମେଣ୍ଟ ହେଇଥିଲା ବା ସରି, ଟ୍ରେଡ୍ ଏଗ୍ରିମେଣ୍ଟର ଯେଉଁ ନେଗୋସିଏସନ୍ ଚାଲୁଥିଲା, ଇଣ୍ଡିଆ ରୋକଠୋକ ଭାବରେ ବନ୍ଦ କରିଦେଇଥିଲା। ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ ଯେଉଁ ଟିମ୍ ଯିବାର ଥିଲା, ଆମେରିକାର ଯେଉଁ ଷ୍ଟେଟମେଣ୍ଟ ଆସିଲା, ପ୍ରେସିଡେଣ୍ଟ ଟ୍ରମ୍ପ କହିଲେ ଯେ ମୁଁ ଯୁଦ୍ଧ ବନ୍ଦ କରିଦେଇଛି, ତା ଦୃଷ୍ଟିରୁ ସବୁ ଯେଉଁ ଟ୍ରେଡ୍ ଏଗ୍ରିମେଣ୍ଟ ଗତ 2025 ମାର୍ଚ୍ଚ ସୁଦ୍ଧା ସରିବାର ଥିଲା, ଏପର୍ଯ୍ୟନ୍ତ ହେଇପାରୁନି। କାରଣ because there are some uncharacteristically statements made by President Trump, and that too ସେଇଟା ଆମର ପ୍ରାଇମ୍ ମିନିଷ୍ଟର, ଫରେନ୍ ମିନିଷ୍ଟର ମଧ୍ୟ ଆମର ଲୋକସଭାରେ ଖଣ୍ଡନ ବି କରିଛନ୍ତି। କିନ୍ତୁ ସେ କହିଲେ, ଏବେ ବି କହୁଛନ୍ତି ଯେ ମୁଁ ଯୁଦ୍ଧ ବନ୍ଦ କରିଦେଲି, ମୁଁ ଆଠଟା ଦେଶରେ ଯୁଦ୍ଧ ବନ୍ଦ କଲି। କିନ୍ତୁ ଯେଉଁ ଦେଶରେ ଯୁଦ୍ଧ ବନ୍ଦ କରିଛନ୍ତି, ସେ ଦୃଷ୍ଟିରେ ଦେଶରେ ଯୁଦ୍ଧ ଚାଲିଛି ଏବେ ବି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଭାରତ ନିଶ୍ଚିତ ଭାବରେ ରୋକଠୋକ ଭାବରେ ଗୋଟେ ଷ୍ଟାଣ୍ଡ ନେଇସାରିଛି ଆଉ I think it's a good step.
ଭାରତର ଷ୍ଟାଣ୍ଡ ସବୁବେଳେ କ୍ଲିୟର।
Yes. Very much.
Okay sir, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯଦି କୁହାଯାଏ, ଭାରତର ତିନି ସେନା ପରାକ୍ରମ ଦେଖେଇଲେ, ଭାରତ ଯେଉଁଭଳି ଭାବରେ ଯେଉଁ ଯେଉଁ କଥା ନିଷ୍ପତ୍ତି ନେଇଛି, ଯେମିତି ଆପଣ କହିଲେ ପାଣି କଥା କୁହନ୍ତୁ, ଆପଣ ଯେଉଁଠି ୱାର୍ ଚାଲିଛି ସେଠି ଟକ୍ ହେଇପାରିବ ନାହିଁ, ଏଭଳି ଗୋଟେ ଗୋଟେ ନିଷ୍ପତ୍ତି କୋଉଠି ନା କୋଉଠି ପାକିସ୍ତାନକୁ ଆଣ୍ଠେଇ ଦେଇଥିଲା। ପାକିସ୍ତାନ କୋଉଠି ନା କୋଉଠି ଡାଉନ୍ ହେବା ପାଇଁ ବାଧ୍ୟ ହେଲା ଏବଂ ପାକିସ୍ତାନର ଛବି ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଖରାପ ହେଇଛି।
9 ତାରିଖ, 10 ତାରିଖ ମେ 2025ରେ ଯେତେବେଳେ ତାଙ୍କର କିଛି କିଛି ମାନେ strategic sites, I will not say what was there in that, ଯେତେବେଳେ ବମ୍ ପକାଗଲା ବ୍ରାହ୍ମୋସରେ, ସେଇଟା ହେଉଛି ଡିସାଇସିଭ୍ ମାନେ ଫେଜ୍କୁ ନେଇଗଲା ଯେ ଏବେ ଯଦି ଆଉ କିଛି ଯଦି ସେମାନେ ଆଟାକ୍ କରିବେ, ତାହେଲେ ଆମେ ନିଶ୍ଚିତ ଆଟାକ୍ କରିବୁ। କିନ୍ତୁ ପ୍ରଥମରୁ ଭାରତ ଫାର୍ଷ୍ଟ ଡେ ପରେ କହିଦେଇଥିଲେ, ଇଭିନ୍ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର କହିଥିଲେ, ଆମେ ଟାର୍ଗେଟ୍ କରିବାର ଯେଉଁଟା ଥିଲା ଆମେ କରିସାରିଛୁ, ତେଣୁ ଆମର କିଛି ଅନ୍ୟ ଆଡ଼େ ଟାର୍ଗେଟ୍ କରିବାର ଇଚ୍ଛା ନାହିଁ, କିନ୍ତୁ ଯଦି ଆମକୁ ଯୁଦ୍ଧକୁ ଟାଣିବ, ଆମେ ଟାଣି ହେବୁ, ଆମେ ନିଶ୍ଚିତ ଆସିବୁ। ତେଣୁ ତାପରେ ଯେତେବେଳେ 6 ତାରିଖ, 7 ତାରିଖ ପରେ 7 ତାରିଖ, 8 ତାରିଖରେ ସେମାନେ ବହୁତ ଡ୍ରୋନ୍ରେ ଚେଷ୍ଟା କଲେ ଆକ୍ରମଣ କରିବା ପାଇଁ, 8, 9ରେ ବି କଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେ ପ୍ରତି ଆମକୁ ତ ତାକୁ you have to reply them. ତେଣୁ ସେଇ ଦୃଷ୍ଟିରୁ ଆମେ କ'ଣ କଲୁ, ତାଙ୍କର ଯେଉଁ ଏୟାର ଫୋର୍ସର ଟାର୍ଗେଟକୁ କଲୁ, ଆର୍ମ ଫୋର୍ସେସର ଟାର୍ଗେଟ କଲୁ, ସିଭିଲିଆନ ଟାର୍ଗେଟ କଲୁନି ଯେହେତୁ। କିନ୍ତୁ ସେମାନେ କ'ଣ କଲେ ନା ଆମର ସ୍କୁଲରେ ଟାର୍ଗେଟ କଲେ, ଜମ୍ମୁରେ ସ୍କୁଲକୁ ଟାର୍ଗେଟ କରିଛନ୍ତି, ଆର୍ମ ଫୋର୍ସେସ୍ ସ୍କୁଲ ଟାର୍ଗେଟ କରିଛନ୍ତି, ପବ୍ଲିକ ସ୍କୁଲକୁ ଟାର୍ଗେଟ କରିଛନ୍ତି। କିନ୍ତୁ ଫର୍ଚୁନେଟଲି ତାପରେ ଆପଣଙ୍କୁ ମୁଁ କହିପାରେ ଯେ ଆଜି ଏଇଠି ବସିକି ଯେ ସେମାନେ ଏଇ ଛଡ଼ା, କାଇନେଟିକ୍ ୱାରଫେୟାର ଛଡ଼ା ଯେଉଁ ନନ୍ କାଇନେଟିକ୍ ୱାରଫେୟାରରେ ସେମାନେ ବହୁତ ସାଇବର ଆଟାକ୍ କରିବା ପାଇଁ ବି ଚେଷ୍ଟା କରିଛନ୍ତି। କିନ୍ତୁ ଭାରତ ତାଙ୍କୁ ସବୁ ଫ୍ରଣ୍ଟରେ ମାନେ ଚକମା ଦେଇଛି, ଭାରତ ତାଙ୍କୁ ହରେଇଛି। ଆଉ ପ୍ରତି ଗୋଟେ ଦିନ ଏମିତି ବି ଥିଲା ଯେଉଁଟା ପିକ୍ ସମୟରେ ସେମାନେ 4 କୋଟିରୁ ଅଧିକ ସାଇବର ଆଟାକ୍ କରିଥିଲେ ଆମର ଫାଇନାନ୍ସିଆଲ ସିଷ୍ଟମ ଉପରେ। ଆପଣମାନଙ୍କୁ ଜଣାନଥିବ ଏଟା, କାରଣ ଏଟା ନନ୍ କାଇନେଟିକ୍ ୱାରଫେୟାର। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଭାରତ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ମାନେ ତାଙ୍କୁ ହରେଇଛି ଏବଂ ନିଶ୍ଚିତ ଭାବରେ ଆଉ ଯେତେବେଳେ କୌଣସି ଏଭଳିଆ ସ୍ଥିତିରେ ପୁଣି ପହଞ୍ଚିବ, ପୁଣି ଥରେ ହରେଇବୁ।
ଅନେକ ଚ୍ୟାଲେଞ୍ଜେସ୍ ତା ମାନେ ଥିଲା ଆପଣଙ୍କର କହିବା ଅନୁଯାୟୀ, କିନ୍ତୁ ଭାରତ ସାର୍ ଏଥିରୁ କ'ଣ ଶିଖିଲା ଆଉ ଅପରେସନ ସିନ୍ଦୁର ଶେଷରେ କ'ଣ ମେସେଜ ଦେଲା ବୋଲି କୁହାଯାଇପାରେ?
ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଅପରେସନ ସିନ୍ଦୁର ଯେଉଁ ଇଫେକ୍ଟଟା ଏବଂ ପୃଥିବୀରେ ହିଁ ଚହଳ ସୃଷ୍ଟି କରିଛି ଭାରତ ବିଷୟରେ। ତାପରେ ବହୁତ ଯେମିତି ଆମେ ଯେମିତି ପରିମାଣରେ ପାଖାପାଖି 1500 ଡ୍ରୋନ୍ର ଆଟାକ୍ ହେଇଥିଲା, ମାନେ 1000ରୁ 1500 ଡ୍ରୋନ୍ ଆଟାକ୍ ହେଇଥିଲା 4 ଦିନ ଭିତରେ। ଆମେ ପ୍ରତ୍ୟେକ ଡ୍ରୋନ୍ର ଆଟାକ୍କୁ ପ୍ରତିହତ କରୁଛୁ। ଗୋଟେ ମିସାଇଲ୍, ବଡ଼ ମିସାଇଲ୍ ସେମାନେ ଦିଲ୍ଲୀ ଆଡ଼କୁ ଛାଡ଼ିଥିଲେ, ଯେଉଁଟା ବି ପ୍ରତିହତ କରୁଛୁ। ତେଣୁ ଭାରତର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ, ମାନେ ଯେଉଁଟା ମାନେ ଆମେ କେବେ ସ୍ୱପ୍ନରେ ଭାବିନଥିଲୁ କି ଏତେ ମଲ୍ଟି ଲେୟର୍ଡ ଆଟାକ୍ ଆସିଥିଲା ପରେ ବି ଆମେ ଅଟକେଇ ପାରିଲୁ।
ବ୍ରହ୍ମାସ୍ତ୍ର ପାଲଟିଥିଲା।
ହଁ, ଆମର ସେଇ ଯେଉଁ S-400 system ହଉ ବା ଅନ୍ୟ କୌଣସି ସିଷ୍ଟମ ହଉ, ଆମେ ସେଥିରେ ଆମେ ନିଶ୍ଚିତ ଭାବରେ କାମୟାବ ହେଇଛୁ। ଆଉ ଭାରତ ବହୁତ ରାପିଡଲି ପ୍ରୋଗ୍ରେସ୍ କରୁଛି ଡିଫେନ୍ସକୁ ନେଇକି। ଏଇ ଡ୍ରୋନ୍ ଯେଉଁ ୱାରଫେୟାର ଚାଲିଛି ବର୍ତ୍ତମାନ ଇରାନରେ, ଇରାନ ଯେଉଁ ଡ୍ରୋନ୍ ଏୟାରଫେୟାର କରୁଛି ବା ୟୁକ୍ରେନରେ, ସେଥିରୁ ବି ଆମେ ବହୁତ କିଛି ଶିଖିଲୁଣି। ତେଣୁ ଭାରତ ସେ ଡ୍ରୋନ୍ ଏୟାରଫେୟାରକୁ କେମିତି ପ୍ରତିହତ କରିବ, ତା ପାଇଁ ବି ରିସର୍ଚ୍ଚ କରୁଛି। ତା ପାଇଁ ବହୁତ ଆକ୍ରମଣ ମାନେ ପ୍ଲାନ୍ ନିଶ୍ଚିତ ଭାବରେ ହେଇସାରିଥିବ। ତେଣୁ ଆମେ ସବୁ ପ୍ରକାର ୱାରଫେୟାର ପାଇଁ ବର୍ତ୍ତମାନ ଆମର ବହୁତ ପ୍ରୋଗ୍ରେସ୍ ଚାଲିଛି। ଆଉ ଭାରତର ଟେକ୍ନୋଲୋଜି ବି ବହୁତ ଲୋକ ଭାବିଲେଣି ଯେ ଏତେ ବଡ଼ ଯୁଦ୍ଧକୁ F-16 ବା ଅନ୍ୟ ଆଟାକ୍ରୁ ଆମେ ବଞ୍ଚିପାରିଲୁ ବା ମିସାଇଲ୍ ଆଟାକ୍ରୁ। ତେଣୁ ନିଶ୍ଚିତ ଭାରତ ଟେକ୍ନୋଲୋଜିକାଲି ବହୁତ ସୁପିରିୟର। ତେଣୁ ସେ ଦୃଷ୍ଟିରୁ ଭାରତ ଆଡ଼କୁ ଲୋକ କିଛି କିଛି ଦେଶ, ଏ ଗତକାଲି ଭିଏତନାମ ସହିତ ଆମର ଗୋଟେ ଏଗ୍ରିମେଣ୍ଟ ହେଇଛି, ଯେଉଁଥିରେ ସେମାନେ କିଛି ବ୍ରହ୍ମୋସ ଆଉ ଅନ୍ୟ କିଛି ମିସାଇଲ୍ ବି ଆମଠୁ ନେବା ପାଇଁ ଏଗ୍ରିମେଣ୍ଟ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଭାରତର ରାଙ୍କିଙ୍ଗ ମିଲିଟାରୀଲି ବହୁତ ବଢ଼ିଛି, ଅନ୍ୟ ଅଦରୱାଇଜ୍ ଅଲସୋ ବଢ଼ିଛି। ଆଉ କମିଟି ଅଫ୍ ନେସନରେ ଯେଉଁ ସଫ୍ଟ ପାୱାର, ହାର୍ଡ ପାୱାର ଦେଖିଲେ ଆମେ ବର୍ତ୍ତମାନ ଫିଫ୍ଥ ପୋଜିସନରେ ଅଛୁ ଟୋଟାଲ ନ୍ୟାସନାଲ ପାୱାରରେ, ଗ୍ରସ୍ ନ୍ୟାସନାଲ ପାୱାରରେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଭାରତର ରାଙ୍କିଙ୍ଗ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଣ୍ଡ ଅପରେସନ୍ ସିନ୍ଦୁର ଡେଫିନେଟଲି ଭାରତକୁ ଗୋଟେ ୱାର୍ଲଡ ଷ୍ଟେଜ୍ରେ ଆଣିକି ଠିଆ କରାଇଛି। ବର୍ତ୍ତମାନ ଆପଣ ଗୋଟେ ମାସ ତଳେ ଆପଣ ଯଦି ଶୁଣିଥିବେ, ୟୁନାଇଟେଡ୍ ନେସନରେ ସିକ୍ୟୁରିଟି କାଉନସିଲରେ ଭାରତକୁ ପୋଜିସନ୍ ମିଳିବାର ଗୋଟେ ଡିସ୍କସନ୍ ବି ଆରମ୍ଭ ହେଲାଣି। ତେଣୁ ଆପଣ ବିଶ୍ୱାସ କରିବେ କି ନାହିଁ, ମୁଁ ଭାବୁଛି ଗତ ନେକ୍ସଟ 2 ବର୍ଷ ଭିତରେ ଭାରତରେ ୟୁନାଇଟେଡ୍ ନେସନ୍ସରେ ସିକ୍ୟୁରିଟି କାଉନସିଲରେ ବି ପୋଜିସନ୍ ମିଳିଯାଇପାରେ।
ଓକେ, ଅର୍ଥାତ୍ ଭାରତର ଛବି ଆହୁରି ବଢ଼ିବାରେ ଲାଗିଛି ଏବଂ ଇଏ ଯେଉଁ ଅପରେସନ ସିନ୍ଦୁର, ଇଏ ପୁରା ବିଶ୍ୱ ଦେଖିଲା ଭାରତର ପରାକ୍ରମ, ଭାରତର ଶୌର୍ଯ୍ୟ, ଭାରତର ସାହସ, କିଭଳି ଭାବରେ ଭାରତ ଏଭଳି ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରେ ଏବଂ ଦରକାର ପଡ଼ିଲେ ପାକିସ୍ତାନ ଭଳି ଦେଶକୁ ମଧ୍ୟ ଆଣ୍ଠେଇ ପାରେ, ଇଏ ମଧ୍ୟ ପୁରା ବିଶ୍ୱ ଦେଖିଲା। ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା କରିଥିବାରୁ ଏ ପ୍ରସଙ୍ଗ ଉପରେ।